ଆମେ ଆସି ପହଞ୍ଚିଛେ ମାଧପୁର ଗ୍ରାମ ପଞ୍ଚାୟତର ଇଲିସିଙ୍ଗା, ଯାହାକି ମା ବ୍ରାହ୍ମଣୀ ଦେବୀ ପୀଠ ପାଖକୁ। ଜୟ କିଷାନ ଯୁବକ ସଂଘ ତରଫରୁ ଆଜି ଯେଉଁ ଖେଳଟି ହୋଇଥିଲା, ତାର ଉଦଯାପନ ଦିବସ। ଏଣୁ ଏଇ ଉଦଯାପନ ଦିବସରେ ଆମେ କିଛି ଭାଇମାନଙ୍କଠାରୁ ମତାମତ ନେବା। ଆଚ୍ଛା, ଆପଣଙ୍କ ପରିଚୟ?
ମୁଁ ପ୍ରଭାସ କୁମାର ସିଂ, ମୋ ଘର ଇଲିଶା। ମୁଁ ଏଇ ଜୟ କିଷାନ ଯୁବକ ସଂଘ ଆକ୍ଟିଭ ସଦସ୍ୟ, ପ୍ରାୟ ଖେଳର ମୁଖ୍ୟ ଆନାଉନ୍ସର। ଆଉ ଇଏ ହେଉଛନ୍ତି ପପନା ସାହୁ, ମୋ ଭାଇ, ସାନ ଭାଇ। ସେ ମୋ ସହଯୋଗୀ। ଆଜକୁ ଦୀର୍ଘ 10 ବର୍ଷ ହେଲା ମୋତେ ସହଯୋଗ କରୁଛନ୍ତି। ସେଥିପାଇଁ ତାଙ୍କୁ ଅଶେଷ ଧନ୍ୟବାଦ। ଆଜି ମ୍ୟାଚ୍ ହେଇଥିଲା, ଭଲ ସୁନ୍ଦର ଭାବେ ହେଇଛି।
ଆଚ୍ଛା ଆଜ୍ଞା, ଯୋଉ ମ୍ୟାଚଟି ଆଜି ହୋଇଥିଲା, କାହା କାହା ଭିତରେ ହୋଇଥିଲା?
ଆଜିର ଏଇ ମ୍ୟାଚଟି ଦୁଦୁରୁପୁର ଏକାଦଶ ଏବଂ କନ୍ତକୂଳ ଏକାଦଶ ମଧ୍ୟରେ ଅନୁଷ୍ଠିତ ହୋଇଥିଲା।
ଏଥିରେ କିଏ ଉତ୍ତୀର୍ଣ୍ଣ ହୋଇଥିଲେ?
ଏଥିରେ କନ୍ତକୂଳ ଏକାଦଶ ବିଜୟ ହେଇ ଚମ୍ପିୟାନ ହୋଇଛି।
କେତେ ରନରେ କନ୍ତକୂଳ ଉତ୍ତୀର୍ଣ୍ଣ ହୋଇଥିଲେ?
କନ୍ତକୂଳ 12 ରନରେ ବିଜୟ ହେଇ ଚମ୍ପିୟାନ ହୋଇଛି।
ଧନ୍ୟବାଦ। ଏହାପରେ ଆମେ ଆଉ ଜଣେ ଭାଇଙ୍କୁ ପଚାରିବା। ଆପଣଙ୍କ ପରିଚୟ?
ମୋ ନାଁ ପପୁନା ସାହୁ, ଆମ ଘର ଇଲେକ୍ସନ। ମୁଁ ଜେକେୱାଇସିର ସେକ୍ରେଟାରୀ ଅଛି।
ଆଚ୍ଛା ଆଜ୍ଞା, ଏଇ ଯୋଉ ଖେଳଟି କେତେ ଦିନ ବ୍ୟାପୀ ହୋଇଥିଲା?
22ତମ କ୍ରିକେଟ ଟୁର୍ଣ୍ଣାମେଣ୍ଟ। 22 ବର୍ଷ ଧରି ଏ ଖେଳଟି ଆମର ବର୍ତ୍ତମାନ ସୁଦ୍ଧା ଚାଲିଛି, ଆଗକୁ ମଧ୍ୟ ଚାଲିବ।
ଏବେ ଯୋଉ ଖେଳଟି ଷ୍ଟାର୍ଟ ହେଲା, କେତେ ଦିନ ହେଲା ଆପଣ ଏଠାରେ କରିଛନ୍ତି?
ଆମର ତ ଫାଷ୍ଟରେ 7 ଦିନ ହେଲା ଖେଳ ଚାଲିଛି। ଯେମିତିକି କ୍ୱାର୍ଟର ଫାଇନାଲ ଫାଷ୍ଟ ହେଉଛି 4 ଦିନ, ତାପରେ ସେମିଫାଇନାଲ 2 ଦିନ ଆଉ ଫାଇନାଲ ଗୋଟେ ଦିନ।
ଆଚ୍ଛା ଆଜ୍ଞା, ଯିଏ ଆଜି ଫାଷ୍ଟ ଚମ୍ପିୟାନ ହେବେ, ତାଙ୍କ ପାଇଁ କଣ ପ୍ରାଇଜ ରଖିଛନ୍ତି?
ଆମର ଲୋକାଲ ଟିମ୍ ହିସାବରେ ଚମ୍ପିୟାନ ଯିଏ ହେବେ, ତାଙ୍କର ଟ୍ରଫି ସହିତ 8,000 ଟଙ୍କା ପ୍ରାଇଜ ରଖାହେଇଛି ଆଉ ରନର୍ସ ଅପ୍ ସହିତ 6,000 ଟଙ୍କା ପ୍ରାଇଜ ରଖାଯାଇଛି।
ଆଚ୍ଛା, ବର୍ତ୍ତମାନ ଖେଳଟି ଚିତ୍ତାକର୍ଷକ ହୋଇଥିଲା କି?
ବହୁତ ଚିତ୍ତାକର୍ଷକ ହେଇଥିଲା। ଆମର ବହୁତ ସଂଖ୍ୟାରେ ଦର୍ଶକ ମଧ୍ୟ ଉପଭୋଗ କରୁଥିଲେ। ନିଶ୍ଚିତ ଭାବରେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଥିଲା। ଦୁଇ ଟିମ୍କୁ କାହାକୁ ଆମେ କହିପାରିବାନି ଯେ କୌଣସି ଟିମ୍ କମ୍ ଥିଲା, କୌଣସି ଟିମ୍ ବେଶୀ ଥିଲା। ନିଶ୍ଚିତ ଭାବରେ ଭଲ ପ୍ରଦର୍ଶନ କରିଥିଲେ। ଆଉ ହାର ଜିତ ତ ସମସ୍ତ ଟିମ୍ରେ ଯିଏ ଖେଳିବ, ଯିଏ ଜିତିବ, କିଏ ହାରିବ, ସେଟା ନିଶ୍ଚିତ ଭାବରେ ଇଏ ଅଛି। ତ ଆମର ଆଜିର ମ୍ୟାଚ୍କୁ ନିଶ୍ଚିତ ଭାବରେ କନ୍ତକୂଳ ଏକାଦଶ ବିଜୟ ଲାଭ କରିଛି।
ଧନ୍ୟବାଦ। ଏହାପରେ ଆମେ ଆଉ ଜଣେ ଭାଇ ପଚାରିବା। ଆପଣଙ୍କ ପରିଚୟ? ଆଚ୍ଛା ଆଜ୍ଞା, ଏଇ ଯୋଉ ଖେଳଟି କେତେ ଦିନ ଧରି ହେଇଥିଲା ଏଠାରେ? ଆଚ୍ଛା, ଆଜି କିଏ ମ୍ୟାଚର କିଏ ଉତ୍ତୀର୍ଣ୍ଣ ହୋଇଥିଲେ? କେତେ ରନରେ ଉତ୍ତୀର୍ଣ୍ଣ ହୋଇଥିଲେ? ଆଚ୍ଛା ଆଜ୍ଞା, ଖେଳଟି ବର୍ତ୍ତମାନ ଦେଖୁଛି ଦର୍ଶକ ପରିପୂର୍ଣ୍ଣ। ବର୍ତ୍ତମାନ ଏଠାରେ କଣ ଦର୍ଶକ ସଦାବେଳେ ଏଇଭଳିଆ ହୁଅନ୍ତି? ଧନ୍ୟବାଦ।